ନମସ୍କାର, ଫ୍ଲାସ୍ ଓଡ଼ିଆ ଟିଭିର ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁବ୍ରତ। ପାଇଖାନା ଟାଙ୍କିରେ ଶ୍ୱାସ ରୁଦ୍ଧ ହୋଇ ଛଅ ମୃତ, ଜଣେ ଗୁରୁତର। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଭଳି ଜଣେ ଶ୍ରମିକ ତାର ପରିବାର ଗୁଜୁରାଣ ମେଣ୍ଟାଇବା ପାଇଁ ମାଲିକ ଘରକୁ ଶ୍ରମିକ ଭାବରେ କାମ କରିବାକୁ ଯାଇଥାଏ। ହେଲେ ମୃତ୍ୟୁ ଯେ ଏମିତି ଆସିବ, ଶ୍ରମିକଟିଏ ଜାଣିନଥିଲା। ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ଗୌଡ କର୍ଲାଖୁଣ୍ଟା ଗ୍ରାମରେ। ଅଞ୍ଚଳରେ ବର୍ତ୍ତମାନ ଶୋକର ଛାୟା ଖେଳିଯାଇଛି। ପାଇଖାନା ଟାଙ୍କିରେ କାମ କରୁଥିବା ବେଳେ ମାଲିକ ନିମାଇ ପାଲ ଏବଂ ତାଙ୍କ ପୁଅ ଆକାଶ ପାଲ ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଯାଇଛନ୍ତି। ଲାଟ୍ରିନ୍ ସେଣ୍ଟ୍ରିଂ ସାଜିଲା ଶ୍ରମିକମାନଙ୍କ ପାଇଁ ମରଣଯନ୍ତା। ନିମାଇ ପାଲଙ୍କ ଘରେ ପାଇଖାନା କାମ ଚାଲିଥିବା ବେଳେ ସେଠିକୁ କାମ କରିବାକୁ ଆସିଥିବା ଆଉ ଚାରି ଜଣଙ୍କ ଜୀବନ ମଧ୍ୟ ଚାଲିଯାଇଛି। ମାଲିକ ନିଜେ ଶ୍ରମିକଙ୍କୁ ବଞ୍ଚାଇବାକୁ ଯାଇ ନିଜର ଜୀବନକୁ ତ୍ୟାଗ କରିଛନ୍ତି। ପାଇଖାନା ଟାଙ୍କିରେ କାର୍ଯ୍ୟରତ ସମୟରେ ଶ୍ୱାସରୁଦ୍ଧ ହୋଇ ଛଅ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଥିବା ଜଣାପଡ଼ିଛି। ତେବେ ମୃତକ ଅନ୍ୟ ଶ୍ରମିକମାନେ ହେଲେ ଆଦଲ ମାଝୀ, ମଟକଣ୍ଡା ଗାଁର ମନୋରଞ୍ଜନ ହାତୀ, ତୋଟା ଗାଁର ଛନ୍ଦା ଜାଲ, ବିପୁଲ ଜାଲ ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଜଣକ ହେଲେ ହାତୀଖୋଜ ଗାଁର ପଙ୍କଜ ଜାଲି। ତାଙ୍କୁ ମ.ରାମପୁର ମେଡିକାଲରୁ ଚିକିତ୍ସା କରାଯାଇ ପରବର୍ତ୍ତୀ ସମୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ତେବେ ସମସ୍ତ ଶ୍ରମିକ ଲୋକଙ୍କ କୁଲି ମଜୁରୀ କରି ଜୀବନଯାପନ କରୁଥିବା ହେତୁ ତାଙ୍କୁ ସରକାରୀ ସ୍ତରରେ ସାହାଯ୍ୟ କରିବା ପାଇଁ ବର୍ତ୍ତମାନ ଦାବି ଉଠୁଛି। ତେବେ ଦେଖିବାକୁ ବାକି ରହିଲା କ'ଣ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର। Bureau report, flash Odia TV.